ବନ ବିଭାଗ ଓ ବିଦ୍ୟୁତ ବିଭାଗର ମନମାନି। 13 ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ହାତୀ ସୁରକ୍ଷା ଆଳରେ ସଞ୍ଜ ନଇଲେ ଖୁଣ୍ଟାପଡ଼ାରୁ କାଳିଆହାତା ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଜାଗାରେ ବୁଡ଼ୁଛି ଅନ୍ଧାରରେ। ସାଧାରଣ ଲୋକ ତ ଯାହା ହଇରାଣ ହେଉଛନ୍ତି, ହଜାର ହଜାର ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧା ଉପୁଜୁଛି। କେନ୍ଦୁଝର ତେଲକୋଇରୁ ଦେଖିବା ଏ ଖବର।
ତେଲକୋଇରେ ମାସକ ଭିତରେ ବିଦ୍ୟୁତ ଆଘାତରେ ଆଖି ବୁଜିଲେ ଦୁଇ ହାତୀ। ଆଉ ଏହାପରେ ଲୋକଙ୍କ ଉପରେ ଦାଉ ସାଧୁଛି ବନ ବିଭାଗ। ଅପରାହ୍ନ 5ଟାରୁ ସକାଳ 7ଟା ଯାଏ ବିଦ୍ୟୁତ କାଟ ହେଉଛି। ଫଳରେ ରୋଷେଇ ବାସଠାରୁ ପିଲାଙ୍କର ପାଠପଢ଼ା ସବୁ ବାଧାପ୍ରାପ୍ତ। 13 ପଞ୍ଚାୟତରେ ରହିଛି 136 ସ୍କୁଲ ଏବଂ 3ଟି କଲେଜ। ଏଠାରେ 15,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ବିଦ୍ୟୁତ କାଟ ଯୋଗୁଁ ଏମାନଙ୍କର ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆଗକୁ ପରୀକ୍ଷା, ସେପଟେ କିରୋସିନ ବି ମିଳୁନି। ଡିବିରି କି ଲଣ୍ଠଣ କେମିତି ଜାଳିବେ ଲୋକେ?
ଏବେ କିରୋସିନ ବି ମିଳୁନି, ତେଣୁକରି ଆମେ ସେଥିରେ ପାଠ ବି ପଢ଼ିବା ଅସମର୍ଥ। ତେଣୁକରି ଏବେ ଯେଉଁ ବନ ବିଭାଗ ଆଉ ବିଦ୍ୟୁତ ବିଭାଗ ଲାଇନ୍ ସେମାନେ ମିଶିକି ଲାଇନ୍ କାଟୁଛନ୍ତି, ଯାହାକି ହାତୀକୁ ସୁରକ୍ଷା ଦେବା ପାଇଁ। ହାତୀକୁ ସୁରକ୍ଷା ଦେଲେ ପୁଣି ଆମର ଭବିଷ୍ୟତ ଆମେ ପୁଣି ଦେଖିବାକୁ ନାହିଁ, ଦେଖିବାକୁ ପଡ଼ିବ। ଯାହାକି ସେମାନେ ବି ଆମ ଭବିଷ୍ୟତ ଦେଖିବା ଦରକାର। ସେମାନେ ଯଦି ଅନ୍ୟମାନଙ୍କୁ ସୁରକ୍ଷା ଦେବେ, ଆମ ଭବିଷ୍ୟତ ଅନ୍ଧକାର ହେଉଛି।
ବିଦ୍ୟୁତ କାଟ ହେବା ଦ୍ୱାରା ଆମେ ପାଠ ଠିକ୍ସେ ପଢ଼ିପାରୁନୁ। ଆଉ ମାନେ ଜଳର ବି ଇଏ ହେଉଛି, ମଟର ଉଠୁନି। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ମଟର ଉଠୁନି। ଏତେ ଛୁଆ ଅଛନ୍ତି, ପୁଣି ସେମାନଙ୍କ ପାଇଁ ରୋଷେଇ ହେଉଛି। ରୋଷେଇ ମାନେ ଲାଇନ୍ ନଥିବାରୁ ରୋଷେଇ ଠିକ୍ ସମୟରେ ହେଇପାରୁନି, ମାନେ ଅସୁବିଧା ହେଉଛି ରୋଷେଇରେ, ଯାହାଫଳରେ କି ଛୁଆମାନେ ମାନେ ଠିକ୍ ସମୟରେ ଖାଇବା ହେଉନାହିଁ ସେମାନଙ୍କର।
ଅସୁବିଧା ତ ଆଜ୍ଞା ବହୁତ କିଛି ଅଛି। ପିଲାମାନେ ପାଠ ପଢ଼ି ନାହାନ୍ତି, ପାରୁନାହାନ୍ତି। ଫେବୃଆରୀରେ ତାଙ୍କର ଆନୁଆଲ୍ ଏକ୍ଜାମ୍ ଅଛି। ଆଉ ଯାହା ଟାସ୍କ ସ୍କୁଲର ଦେଲେ ବି ସେମାନେ କିଛି କରିପାରୁନାହାନ୍ତି। ପାଣିର ଅସୁବିଧା ହେଉଛି, ମଟର ଚଲେଇ ପାରୁନୁ। ତାପରେ ଯଦ୍ୱାରା କି ଲାଟ୍ରିନ୍ ବାଥରୁମ୍ ପିଲା ଯିବାରେ ଅସୁବିଧା ସେମାନଙ୍କର ଫେସ୍ କରୁଛନ୍ତି।
ହାତୀ ସୁରକ୍ଷା ଆଳରେ ବିଦ୍ୟୁତ କାଟ କରି ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳୁଛି। ସରକାରୀ ଗାଇଡଲାଇନ୍ ଅନୁସାରେ ରାତି ସମୟରେ ଯେଉଁ ଅଞ୍ଚଳରେ ହାତୀପଲଙ୍କର ଚଳପ୍ରଚଳ ରହିଛି, ସେଠାରେ ବିଦ୍ୟୁତ ସରବରାହ ବନ୍ଦ ରଖାଯିବ। ହେଲେ ଏଠି ନିୟମକୁ ଫୁ କରି ଉଡ଼ାଇ ଦେଉଛି ବନ ବିଭାଗ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିଦ୍ୟୁତ କାଟ ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ଏହାକୁ ନେଇ ତେଜିଲାଣି ଅସନ୍ତୋଷ।
ସନ୍ଧ୍ୟା 5ରୁ ସକାଳ 7 ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି, ଯେଉଁଟା ଡିଏଫ୍ଓଙ୍କ ନିର୍ଦ୍ଦେଶରେ। ତାଙ୍କର କହିବା କଥା ହେଉଛି ହାତୀମାନଙ୍କ ଚଳପ୍ରଚଳ ହେତୁ ଏଇ ବିଦ୍ୟୁତ କାଟ ହେଉଛି। ତାର ପ୍ରୋଭିଜନ୍ ଅଛି ଯେ ଯେଉଁ ଅଞ୍ଚଳରେ ହାତୀମାନେ ଚଳପ୍ରଚଳ ହେଲେ ସେ ଅଞ୍ଚଳକୁ ବିଦ୍ୟୁତ କାଟ କରାଯାଉ, ଅନ୍ୟ ଅଞ୍ଚଳଟା ବିଦ୍ୟୁତ ସପ୍ଲାଏ କରାଯାଉ। ଯାହାଫଳରେ ଅସୁବିଧା ହେଉଛି କ'ଣ, ଆଗାମୀ ଯେଉଁ ଫେବୃଆରୀ ମାସକୁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପରୀକ୍ଷା ଅଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଲୋକମାନେ ରୋଷେଇବାସ କରିପାରୁନାହାନ୍ତି।
ଆମେ ଆମର TPNODL ସହିତ ଆମେ କନଷ୍ଟାଣ୍ଟଲି କୋଅର୍ଡ଼ିନେଟ୍ କରୁଛୁ କି କେମିତି ଗୋଟେ ସମାଧାନ ବାହାରିବ ଆଉ ଲୋକମାନେ ବିଦ୍ୟୁତର ସୁବିଧା ବି ପାଇବେ ଆଉ ତାଙ୍କର ଜନଜୀବନ ବି ସୁରକ୍ଷିତ ହୋଇ ରହିପାରିବ।
କେବେ ଲୋକଙ୍କର ସମସ୍ୟା ଆଉ ପିଲାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରି ବିଦ୍ୟୁତ କାଟକୁ ବନ୍ଦ କରାଯିବ, ତାକୁ ହିଁ ଅପେକ୍ଷା। ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।